ଆଜି ପିଲାମାନଙ୍କର ଡିମାଣ୍ଡ ଥିଲା କି ସେମାନେ ମ୍ୟାଗି ଖାଇବେ। ଖାଇବ ମ୍ୟାଗି?
ଆପଣମାନଙ୍କ ସହ ମୋର କିଛି ଜରୁରୀ କଥା ଅଛି।
ମ୍ୟାଗି ଖାଇବ? ହଁ ନା? ଯାହାକୁ ବି ପଚାରିଲେ ସମସ୍ତେ ସେ ଗୋଟେ କଥା କହୁଛନ୍ତି କି ମ୍ୟାଗି ଖାଇବେ ବୋଲି। ତ ମୁଁ ଭାବିଲି କି ଆଜି ଟିକେ କିଛି ଟିକେ ଚେଞ୍ଜ କରିଦେବା, ଟିକେ ନୂଆ ବନେଇବା। ତ ସେଥିପାଇଁ ମୁଁ ଆଜି ମ୍ୟାଗି ଆଉ ପାସ୍ତା ଦୁଇଟା ଯାକକୁ ମିକ୍ସ କରିକି ହିଁ ବନାଉଛି। ତ ତାକୁ ଏଇଠି ଫାଷ୍ଟ ସିଝେଇ ନେଇଥିଲି ମ୍ୟାଗିକୁ ଗୋଟେ ସାଇଡ଼୍ରେ ଆଉ ପାସ୍ତାକୁ ଗୋଟେ ସାଇଡ଼୍ରେ। ତାପରେ ଏଇଠି ସିଝିଗଲା ପରେ କଡ଼େଇରେ ବଟର୍ ନେଇଯାଇଛି, ତେଲ ବି ଅଳ୍ପ ଟିକେ ଆଡ଼୍ କରିନେଇଛି। ସେଥିରେ କିଛି କଟା ରସୁଣ, ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁକୁ ଭଲରେ ଭାଜି ସାରିଲା ପରେ ସେଥିରେ ମ୍ୟାଗି ମସଲା ଦେଇଦେଇଛି। ହାଲକା ଟିକେ ପାଣି ଦେଇକି ତାକୁ ଭଲରେ ମସଲାଟାକୁ ଫୁଟେଇ ନେଇଛି। ତାପରେ ଯେଉଁ ମ୍ୟାଗି ଆଉ ପାସ୍ତାକୁ ସିଝେଇକି ରଖିଥିଲି ତାକୁ ଦେଇଦେଇଛି। ଦେଇସାରିଲା ପରେ ଏଠି ଟମାଟୋ କେଚଅପ୍ ଦେଇଦେଇଛି। ଯେହେତୁ ଛୁଆମାନେ ଖାଇବେ, ତ ସେଥିପାଇଁ ବେଶୀ ରାଗ ହିଁ ଏଇଠି ମୁଁ ଦେଇନି। ତ ଦେଖନ୍ତୁ, ଫଟାଫଟ ସେ ରେଡ଼ି ହେଇଗଲା ଆମର ମସଲା ବାଲା ମ୍ୟାଗି ପାସ୍ତା। ତ କେମିତି ଲାଗିଲା ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିଥାଏ। ତ ତାପରେ ଏଇଠି ପିଲାମାନେ ବସିକି ପୁରା ଖୁସିରେ ଏନ୍ଜୟ କରୁଛନ୍ତି, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଲା। ତ ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।